ଆରେ ବୁଝିଲୁ ନିଧି, ଆରେ ଦୋକାନଟା କଲୁ ଏଠି ଭଲ କଲୁ ବା। ମଣିଷ ଏ ବୟସରେ ଘରେ ବସି ବସି ପୁରା ବିରକ୍ତିଆ ହେଇଗଲାଣି। ଏଥର ଭଲ ହେଲା ତାସ ପାଳିଟା ଗାଁରେ ନ ପକେଇ ତୋ ଦୋକାନ ପାଖରେ ପକେଇବା।
ହଁ, ସେଇ ତାସ ଖେଳି ଖେଳି ତ ଗାଁ ଭେଣ୍ଡିଆ ଗୁଡାକୁ ନାଶ କରିସାରିଲାଣୁ। ଏବେ କଣ ମୋ ଦୋକାନକୁ ନାଶ କରିବାକୁ ଆସିଛୁ?
ଦେଖ ବା, ଚାଲୁଣି କହୁଛି ଛୁଞ୍ଚିକୁ। ଜୀବନ ସାରା ବୁଲି ବୁଲି ଜୀବନଟାକୁ ନାଶ କରିଦେଲା, ଏ ବୁଢା ବେଳକୁ ଆସିକି ଆମକୁ ଉପଦେଶ ଦଉଛି।
ଆಯ್ୟୋ ଆಯ್ୟୋ ଆಯ್ୟୋ, ଆମ୍ମା ପଡି ପେଲି ଦେଉଛନ୍ତି କିଏ? ଆಯ್ୟୋ, ତମକୁ ମଣିଷ ଦେଖା ଯାଉନାହାନ୍ତି କିଏ? ଆಯ್ୟୋ।
ଆରେ ସୁର, ଦେଖିଲୁ ଦେଖିଲୁ, ଏ ଲୋକଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଏ ହଁ ହଁ, ବୋଧେ।
ଆରେ ହଁ ତ, ଇଏ ଶଳା ସେଇ ଟାଉଟର ଜଟିଳ ମହାନ୍ତି। ଇଏ ଆଇଲା, ଏଥର ଗାଁରେ ନୀତି ପଞ୍ଚାୟତ ବସିବ। ଆଉ ଆଜିଠୁ ଗାଁର ସବୁ ସୁଖ ସାଥୀ ଗଲା ବୋଲି ଭାବେ।
ଅଜା, ତୁ ତ ଜଗତକୁ ଚୂନ ମାରିବା ଲୋକ, ତାକୁ ଦେଖି ତୁ ଡରୁଛୁ ମାନେ ସିଏ ନିହାତି ତୋ ଗୁରୁ ହେଇଥିବ।
ଏ ହେ ହେ ହେ, ପାଟି ବନ୍ଦ କର, ପାଟି ବନ୍ଦ କର, ସେ ଆସିଲାଣି ଆସିଲାଣି, ପାଟି ବନ୍ଦ କର, ପାଟି ବନ୍ଦ କର।
କିଏ ନିଧି ଅଜା କିଏ? ଆ ଦୋକାନଟା ଭଲ କରୁଛ ଏକା, କଣ ଭଲ ଅଛ ତ?
ଆରେ ବାପା ଜଟିଳ, କଣ ବହୁ ଦିନ ପରେ ଫେରିଲ? ଭଲ କଲ, ଭଲ ଭଲ।
ହଇରେ, ଆ ତୁ ପୁରା ସୁରାଟ ପଳେଇଥିଲୁ ଏଁ? ଆ କଣ ଛୁଟିରେ ଆଇଲୁ କି?
ବୋଇଲେ କମ୍ପାନୀଟା ତ ଏକା ମୋର, ଯେତେବେଳେ ଇଚ୍ଛା ଯିବି ବୋଲେ ଯେତେବେଳେ ଇଚ୍ଛା ହବ ମୁଁ ଆସିବି। ମତେ କିଅଣ କଣ କିଏ ଅଟକେଇବ କିଏ? କହିଲା କିଅଣ ନା ଛୁଟିରେ ଆଇଛୁ।
ଏଁ, ତୁ ତ ଶଳା ଅମ୍ବାନୀର ପିଇସି ପୁଅ ଭାଇ ଆଉ।
ଆಯ್ୟୋ, ଇଏ ନିଧି ଅଜା, କିଅଣ କହିଲ କିଏ?
ନାଇଁ ବା, ମୁଁ କଣ ତତେ କିଛି କହିପାରିବି? ମୋ ଜିଭରେ ହାଡ଼ ଅଛି।
ବାପା ଆଇଲୁ ତୁ ଭଲ କଲୁ। ଏଥର ଘରକୁ ଯା, ବାପା ତୋର ଅନେଇଥିବ, ବୁଝିଲୁ ନା ନାଇଁ? ହେଲେ ବାପା, ଆଉ ଏଥର ଏ ଘର ମାଉସୀ ସେ ଘର ପିଇସି ହବୁ ନେଇ।
ହଉ, ବୋଇଲେ ଦିନେ ଦି ଦିନ ପରେ ସମାନ ଏକା ଜାଣିଯିବନି କିଏ? ଇଏ ନିଧି ଅଜା କିଏ? ବୋଇଲେ ମତେ ଗୋଟେ ସାବୁନ ଦଉନା, ଦେହରେ ମାରିବା, ଦେହଟା ଗନ୍ଧେଇଲାଣି। ଏ 2-3 ଦିନ ରେଳରେ ବସି ବସିକି ବୋଇଲେ ଦେହଟା ମୋର ସମାନ ଏକା ଜାଳୁଆ ଜାଳୁଆ ଗନ୍ଧୁଛି। ସାବୁନଟା ଦଉନା। ହଁ।
ଆରେ ଟିକେଟ ନ କରି କଣ ଲାଟିନରେ ବସିକି ପଳେଇ ଆଇଲୁ କିରେ? ଆରେ ମାଲଟା ଛାଡୁନୁ।
କିଏ ନିଧି ଅଜା, କିଅଣ ମୁଁ ଦେବିନି କିଏ?
ଦେବି ନୁହେଁ, ଦେବି ଯାଇକି ଆଶ୍ଵିନ ମାସରେ। ତୁ ଆଗ ଦେ, ତୁ ପରା ପୁରୁଣା ପିଟଣା, ମୁଁ ତତେ କଣ ଚିହ୍ନିନି? ଆଗ ଦେ, ତାପରେ ସାବୁନ ନେ।
କିଅଣ ଇଏ ଗାଁ ଲୋକ ଗୁଡା ତମର ଏ ଛୋଟ ପ୍ରକୃତି ଗୁଡା ଯିବନି ବୋଇଲେ ମୁଁ କିଅଣ ମନା କଲି କିଏ ଦେବିନି? ଆଉ ବୋଇଲେ ଦେ ଦେ ଦେ, କିଅଣ ନ ଦେଇକି ଆମେ ପଳଉଛି କିଏ? ନଉନା ବୋଇଲେ ନିଅ। ମୁଁ କିଅଣ ମନା କରୁଥିଲି କିଏ?
ଆଉ ବଡ ନାହିଁ, ଦୋକାନରେ ମୋର 2000 ଟଙ୍କାର ମାଲ ନାହିଁ, ତୁ ମତେ 2000 ଟଙ୍କା ନୋଟ ଦେଖାଉଛୁ। ଆଁ, ତୋର ପୁରୁଣା ରୋଗ ଗଲାନି ଆଉ।
ସେଇଥିପାଇଁ ତ ଯା ମୁଁ ବୋଇଲେ କହୁଥିଲି, କିଅଣ 10 ଟଙ୍କା ନେଇକି ମୋ ଘର ଭାଙ୍ଗି ପଳେଇବି କି ଏକା? ଆଉ ଛୋଟ ଛୋଟ ଗୁଡ଼ା କଥା ଗୁଡ଼ା କହିବ ତମେ ନା ଆଉ।
ତୋ ଘରଠୁ ମତେ କଣ ମିଳିବ କହିଲୁ? ପଇସା ଦେ, ଜିନିଷ ନେ, ନହେଲେ ମୋ ଜିନିଷ ଥାଉ, ତୁ ତୋର ଯା।
ଆରେ ବାପା ଜଟିଳ, ତୁ ଘରକୁ ଯା, ବାପାଠୁ ଖୁଚୁରା ପଇସା ଆଣି ସାବୁନ ନେଇଯିବୁ ଆଉ କଣ।
ହଉ ହଉ, ହେଲା, ମୁଁ ଆଇଲି। କିଅ ନିଧି ଅଜା, ନମସ୍କାର ମା। ବୋଇଲେ ନୀତି ସାହୁ ଇଏ ଜଟିଳ ମହାନ୍ତିକୁ ମନା କରିଦବା ଏକା। ଏ ଜଟିଳ ବୋଇଲେ ଗାଁକୁ ଫେରିଛି ମାନେ ଖାଲି ଦେଖିବାଟା ବାକି ରହିଲା ଏକା, କୋଉ ପାଣିଟା ବୋଇଲେ କୁଆଡେ ଯାଉଛି।
ଅଜା, ଇଏ କିଏ କି? ତାକୁ କଣ 10 ଟଙ୍କାରେ ସାବୁନ ଦେଲନି?
ହଉ ହଉ ନିଧି, ତୁ କହିବୁ ନା ମୁଁ କହିବି? ଆରେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ୟା କଥା କହିଲେ ରାତି ପାହିଯିବ। ଏଇଟା ପରା ଗୋଟେ ଡହରାଟା।
ମାନେ କାଇଁ କଣ କଲା କି?
ଆଉ କଣ କରିଥାନ୍ତା, ଆମ ଗାଡିଆ ମାଛ ତାକୁ ନ ଦେବାରୁ ଆମ ଗାଡିଆରେ ପରା ସିଏ ବିଷ ପକେଇଦେଲା, ବୁଝିଲୁ? ତା ଯୋଗୁ ଆମ ଦି ଭାଇଙ୍କ ଭିତରେ ବାଡିଆ ବାଡି ହେଇକି ଆମେ ବା କୋର୍ଟ କଚେରୀ ଯାଇ ଯାଇଛୁ।
ଆରେ ଖାଲି କଣ ସେତିକି? କଣ କହିବି ୟା କଥା। ଆମ ଗାଁ ସ୍କୁଲ ଝିଅଟାକୁ ନେଇ ସହରରେ ଗୋଟେ ଦର ବୁଢା ସହ ବାହାଘର କରୁଥିଲା। ତା ପୋଲିସ ତାକୁ 6 ମାସ ଖଣ୍ଡେ ଭିତରେ ପୁରେଇ ଦେଲା।
ସେ ଗଧିଆ କାଣ୍ଡା କହୁନୁ।
ଅଜା, ଏ ଗଧିଆ କାହାଣୀ କଣ?
ଜାଣିଲୁ ଶୁକୁଟା, ଗାଁରୁ କୁକୁଡ଼ା ଛେଳି ସବୁ ଚୋରି ହଉଥିଲା, ବୁଝିଲୁ? ଗାଁରେ ଭାଳିଲି ପଡିଲା, ଛେଳି ଆଉ କୁକୁଡ଼ା ସବୁ ନଉଛି କିଏ ହେଲା। ଏ ଜଟିଳ କହିଲା ରାତିରେ ଗଧିଆ ଆସୁଛି, ଛେଳି କୁକୁଡ଼ା ସବୁ ନେଇଯାଉଛି, ବୁଝିଲୁ? ଥରେ କଣ ହେଲା ନା, ଆମ ଗାଁର ସନିଆ ଗୋଟେ ଗୁହାଳରେ ଲୁଚିକି ରହିଲା। ଦେଖିଲା ସତରେ କିଏ ନଉଛି। ହେଲେ ଦେଖିଲା ବେଳକୁ ଏ ଜଟିଳ ଗଧିଆ ନାଁରେ ନିଜେ କୁକୁଡ଼ା ଛେଳି ଚୋରି କରୁଥିଲା, ବୁଝିଲୁ? ଗାଁ ବାଲା ଯେତେବେଳେ ସତଟା ଜାଣିଲେ, ଏ ଜଟିଳକୁ ଗାଁ ସାରା ଲୋକ ଗୋଡେଇ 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 ପିଟିଲେ, ବୁଝିଲୁ? ସେଇ ଦିନ ଠାରୁ ଯାଇଛି ଯେ ଯାଇଛି। ଜାଣିଲୁ ଶୁକୁଟା, ଜଟିଳ ମହାନ୍ତି ଗାଁକୁ ଆସିଲାନି ଯେ ଗାଁରେ ଶନି ଦଶା ପଇଲା ବୋଲି ଭାବେ।
ବୋଇଲେ ନୀତି ଅଜା, ଏ ଶନି ଦଶାଟା ଗାଁକୁ ପଡ଼ିବ କି ନାହିଁ ହେରା ମୁଁ ଜାଣିନି, କିନ୍ତୁ ଇଏ ଜଟିଳ ମହାନ୍ତି ଗାଁକୁ ଫେରିଛି ମାନେ ସମାନ ଏକା ତୋ ଭାଗ୍ୟରେ ଶନି ଦଶାଟା ପଡ଼ିଲା ବୋଲି ଆଜିଠୁ ଜାଣେ।
ଅଜା, ଇଏ ଆମ ଚ୍ୟାନେଲ ଦେଖିକି ପଳଉଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ କରୁନାହାନ୍ତି। ଓହୋ, କାହିଁ କରିବେନି, କରିବେ। ତୁ ବଗୁଲିଆଟା କିଛି ଜାଣିପାରୁନୁ। ଦେଖି ସାଇଲେ ତାପରେ ସେମାନେ ତାଙ୍କ କମେଣ୍ଟ ଦେବେନି? କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବୁଝିଲୁ? ଆଉ ସାଙ୍ଗମାନଙ୍କୁ ମଧ୍ୟ ସେମାନେ ସେୟାର କରିବେ। ମୁଁ କହିଦେଲି, ହେଲା ହେଲା ବାପା, ତୁ ବ୍ୟସ୍ତ ହନି, କରିବେ କରିବେ, ସେମାନେ କରିବେ।